ଆଇରନ୍, କ୍ୟାଲସିୟମ୍, ଭିଟାମିନ୍ ସି ଏମିତି ବହୁତ ସାରା ନ୍ୟୁଟ୍ରିଏଣ୍ଟସରେ ଭରପୁର ପୋଇ ଶାଗ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଟେଷ୍ଟ ଆଣ୍ଡ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପୋଇ ଘାଣ୍ଟର ରେସିପି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି।
ପୋଇର ଘାଣ୍ଟ ବନେଇବା ପାଇଁ ମୁଁ ଏଠି ପୋଇ ନେଇଛି। ପୋଇକୁ ଏମିତି କାଟିକି, ପୋଇକୁ ଯେତେବେଳେ କାଟିବେ ପ୍ରଥମେ କ'ଣ କରିବେ, ଏମିତି ଯେମିତି ସଜନା ଛୁଇଁ କଟା ହୁଏ ତାର ଏଇଗୁଡ଼ାକ ଏମିତି ବାହାର କରିନେବେ। ଏଇଠି ମୁଁ ଅଧା ବାଉଲ୍ କଖାରୁକୁ କାଟିକି ରଖିଛି, ବଡ଼ ସାଇଜ୍ର ଆଳୁକୁ କାଟି ନେଇଛି, ଧୋଇକି ସବୁ ପରିବା ରଖିଛି ଏବଂ ଗୋଟେ ବଡ଼ ସାଇଜ୍ର ବାଇଗଣକୁ ଏମିତି କାଟିକି ରଖିଛି। ଏଇଠି ମୁଁ ପୋଇର ପତ୍ରକୁ ଏମିତି ଛୋଟ ଛୋଟ କାଟି ଦେଇଛି। ଏଇଠି ଦେଖନ୍ତୁ, ମୁଁ କିଛି କଳା ଚଣା ବା ନାଲି ବୁଟ ନେଇଛି। 5ରୁ 6 ଘଣ୍ଟା ବତୁରେଇଲା ପରେ ତାକୁ ଧୋଇକି ଭଲସେ ରଖିଛି। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛି, 8ରୁ 10 କୋଲା ରସୁଣ, 1 ଇଞ୍ଚର ଅଦାକୁ କାଟିକି ରଖିଛି, 2ଟା ଶୁଖିଲା ଲଙ୍କା ଏବଂ 2ଟା ତେଜପତ୍ର ଏଇଠି ମୁଁ ରଖିଛି ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ତ ଏଇସବୁ ସାମଗ୍ରୀକୁ ନେଇକି ଆମେ ପୋଇ ଘାଣ୍ଟ ପ୍ରସ୍ତୁତ କରିବା। ଏବେ ମସଲା ଗୁଡ଼ିକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଏବଂ ମସଲା ପ୍ରଥମେ ରେଡ଼ି କରିନେବା। ଏଠି ମୁଁ ଟମାଟୋକୁ ମଧ୍ୟ ମସଲାରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେଉଛି। ଆପଣ ଚାହିଁଲେ ଟମାଟୋକୁ କାଟିକି ମସଲାରେ ଦେଇପାରିବେ, ମାନେ ଯେତେବେଳେ ମସଲା କଷିବେ ସେତେବେଳେ କାଟିକି ହିଁ ମସଲାରେ କଷିପାରିବେ, ନାହିଁ ତ ମୁଁ ଏଠି ଡାଇରେକ୍ଟ ମସଲାରେ ଗ୍ରାଇଣ୍ଡିଙ୍ଗ କରିନେଉଛି ଟମାଟୋକୁ। ଏବେ ଗ୍ୟାସ୍ ଅନ୍ କରି ମୁଁ ଏଠି କିଛି ପାଣିକୁ ଗରମ ହେବା ପାଇଁକି ଛାଡ଼ି ଦେଇଥିଲି। ପାଣି ଗରମ ହେଲା ପରେ ମୁଁ ଏଠି ଦେଇଦେଉଛି ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ପ୍ରଥମେ ପୋଇକୁ ପକାଇ ନେଉଛି। ଏବେ ଦେଇଦେଉଛି ସେଥିରେ ଆଳୁ, କଖାରୁ ଏବଂ ବତୁରେଇକି ରଖିଥିବା ବୁଟ। ସବୁକୁ ଭଲସେ ମିକ୍ସ କରିନେବା। ମିକ୍ସ କଲା ପରେ 15ରୁ 20 ମିନିଟ୍ ପାଇଁ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏବେ କଭର୍ କାଢ଼ି ଦେଖିନେବା, ପୋଇ, କଖାରୁ, ଆଳୁ ସବୁଗୁଡ଼ିକ ପ୍ରାୟ 70% ସିଝି ଯାଇଛି। ତ ଏବେ ଆମେ କ'ଣ କରିବା, ସେଇଥିରେ କାଟିକି ରଖିଥିବା ବାଇଗଣକୁ ଦେଇଦେବା ଏବଂ ପୋଇର ଯେଉଁ ପତ୍ରକୁ ଆମେ କାଟିକି ରଖିଥିଲେ ତାକୁ ଦେଇଦେବା ଏବଂ ସବୁଗୁଡ଼ିକ ଭଲସେ ମିଶେଇକି 5ରୁ 7 ମିନିଟ୍ ପାଇଁ ଫିର୍ କଭର୍ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖନ୍ତୁ, କଭର୍ କାଢ଼ିକି ଦେଖିବା, ଆମର ସବୁ ପରିବା ଗୁଡ଼ିକ ବହୁତ ଭଲସେ ସିଝି ଯାଇଛି। ପୋଇ, ଆଳୁ, ବୁଟ ବହୁତ ବଢ଼ିଆ ସେ ସିଝିଛି, ସବୁଗୁଡ଼ିକ ଭଲସେ ସିଝି ଯାଇଛି। ତ ଆକୁ ଆମେ ଗୋଟେ ସାଇଡ଼ରେ ରଖିଦେବା ଏବଂ ଆଉ ଗୋଟେ କଡ଼େଇ ବସେଇ ଆମେ ମସଲା କଷିବା। ଏଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଉଛି, ସୋରିଷ ତେଲ। ସୋରିଷ ତେଲରେ ଏଇ ଘାଣ୍ଟ ତରକାରୀ, ପୋଇ ଘାଣ୍ଟର ଟେଷ୍ଟ ବହୁତ ଭଲ ଆସିଥାଏ। ତ ତେଲକୁ ଗରମ ହେବା ପାଇଁକି ଦେବା। ତେଲ ଗରମ ହେଇଗଲା ପରେ ମୁଁ ପ୍ରଥମେ ସେଥିରେ ତେଜପତ୍ର ଦେଇଦେଉଛି, 1 ଟି ସ୍ପୁନ୍ ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା ଏବଂ ଫୁଟଣ ଫୁଟିଗଲା ପରେ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେବା। ପିଆଜ, ଅଦା, ରସୁଣ, ଟମାଟୋର ମସଲାକୁ ଏଥିରେ ଦେଇଦେବା। ଏବେ ଦେଇଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆମେ ପକାଇଥିଲେ ସିଝେଇବା ସମୟରେ, ତ ସେଇ ହିସାବରେ ଦେଖିକି ଦେବେ। 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ପାଉଡ଼ର ଦେଇକି ୟାକୁ ଆମେ ଭଲସେ ମିଶାଇ ନେବା। 1ରୁ 2 ମିନିଟ୍ ତକ ମସଲାକୁ ଆମେ କଷିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲା 1ରୁ 2 ମିନିଟ୍ ପରେ ଅଳ୍ପ କଷି ହେଇଗଲାଣି। ଏବେ ଦେଇଦେବା ସେଥିରେ କିଛି ପାଣି। ପାଣି ଦେଇକି ତାକୁ ଆମେ କଷିବା ପାଇଁ ଛାଡ଼ିଦେବା। ମସଲା କଷିବା ସମୟରେ ଆମେ ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିକି ମସଲାକୁ କଷିବା। 3ରୁ 4 ମିନିଟ୍ ତକ କଭର୍ କରିନେବା, ଯାହାଦ୍ୱାରା କି ଆମ ମସଲାଟା ଭଲସେ କଷି ହେଇଯିବ। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ପରେ କଭର୍ କାଢ଼ି ଦେଖିନେବା, ମସଲା ଆମର କଷି ହେଇଗଲାଣି ଏବଂ ମସଲାରୁ ତେଲ ରିଲିଜ୍ କଲାଣି। ତ ଏଇ ଷ୍ଟେଜ୍ରେ ଆମେ 1 ଟି ସ୍ପୁନ୍ ଗରମ ମସଲା ଏଥିରେ ଦେଇଦେବା। ଯେହେତୁ ଘାଣ୍ଟ ଆମେ ବନାଉଛେ, ତ ଗରମ ମସଲା ନଦେଲେ ତ ଘାଣ୍ଟର ଟେଷ୍ଟ ଆସିବନି, ତ ସେଥିପାଇଁ ଆମେ ଗରମ ମସଲା ଦେଇଦେବା। ଆପଣମାନେ ବି ନିଶ୍ଚିତ ଭାବରେ ଗରମ ମସଲା ଆଡ଼୍ କରିବେ। ତ ଗରମ ମସଲା ଦେଲା ପରେ ଆମେ ଆକୁ 1 ମିନିଟ୍ ତକ ଆଉ ଟିକେ କଷି ନେବା। ଏବେ ଦେଇଦେବା ସେଥିରେ 1 ଟି ସ୍ପୁନ୍ ଚିନି। ଚିନି ଦେବା ଦ୍ୱାରା ଯେଉଁ ପୋଇର ଏବଂ ତା'ର ଟେଷ୍ଟ ଘାଣ୍ଟର ବହୁତ ଭଲ ଆସିବ। ଆପଣ ଚାହିଁଲେ ଚିନିକୁ ସ୍କିପ୍ କରିପାରିବେ, କିନ୍ତୁ ଚିନି ଦେବା ଦ୍ୱାରା ଟେଷ୍ଟ ଭଲ ଆସିଥାଏ। ତ ଏବେ ଫାଇନାଲି ଆମେ ସେଥିରେ ସିଝେଇକି ରଖିଥିବା ପରିବାକୁ ଦେଇଦେବା ଏବଂ ପରିବା ସାଙ୍ଗରେ ମସଲାକୁ ଭଲସେ ମିକ୍ସ କରିନେବା। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ କିଛି ପାଣି ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ମୋର ପରିବାରେ ସବୁ ପାଣି ଥିଲା ସିଝେଇବା ସମୟରେ, ମୁଁ ସେଥିପାଇଁକି କିଛି ପାଣି ଆଡ଼୍ କରୁନି। ତ ଏବେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ତକ କଷି ନେବା। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ଆମର ପୋଇର ଘାଣ୍ଟ ଏକଦମ ରେଡ଼ି ହେଇଯାଇଛି ପରଫେକ୍ଟଲି।
ଆଶା କରୁଛି ଆଜିର ପୋଇ ଘାଣ୍ଟର ରେସିପି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଅଲ୍ ବଟନ୍ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କଲେ ଆଗକୁ ଆସିଥିବା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ପୁଣି ଆସିବି ନୂଆ ଗୋଟେ ଭିଡ଼ିଓରେ। ଆଜି ପାଇଁ ରହୁଛି। Thank you.